ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ହେଉଛି ମୋନାଲିସା। ତ ଇଏ ହେଉଛି ଆରାଧନା, ଗାଧେଇନି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ବହୁତ ବହୁତ ଶୁଭେଚ୍ଛା। ଆଜି ମୋ ଗେଲା ପୋରୁଆ ହେବ, ଆଜି ପିନ୍ଧିବ ନ୍ୟୁ ଡ୍ରେସ୍। ଗାଧେଇନି, ଗାଧେଇବ। ଏଇଖିଣି ମୁଁ ପିଠାଟା ବସେଇଦେବି। ମୁଁ ଗାଧେଇ ପାଧେଇ ସାରିଲିଣି। ଆଉ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଗଲାଣି କି 7:30। ବେଳାବେଳି ଉଠି ଘର ଫର ପୋଛି ସବୁ ଇଏ କରୁଥିଲି। ରାତିରେ ସବୁ ନଡ଼ିଆ ଫଡ଼ିଆ ଭାଜି ଭୁଜି ରଖିଦେଇଥିଲି, ଆଣ ତାକୁ ଗୋଳେଇ ଦେଇଥିଲି। ତ ଚାଲନ୍ତୁ, ଆଗେ ପିଠାଟା ବସେଇଦେବି। ପିଠାଟା ବସେଇ ସାରିଲା ପରେ ଠାକୁର ପୂଜା କରିବି, ମୁର୍ଜ ହେରିକା ଟିକେ ପକେଇଦେବି। ସବୁ କରିସାରିଲା ପରେ ଗେଲା ଗାଧେଇବ। ବ୍ରସ୍ କରିନି, ସେ ବ୍ରସ୍ କରିବ ଧରିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିଦେବେ, ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦେବେ। ଆଉ ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ପ୍ରଥମେ ନୋଟିଫାଏ ହେଇଯିବ। ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚାଲନ୍ତୁ, ଏବେ ହଳଦୀ ପତ୍ର ମୁଁ ଯାଉଛି କାଟିକି ନେଇ ଆସେ। ମୁଁ ଆପଣଙ୍କୁ ଦେଖାଉଛି କି କେଉଁଠି ମୁଁ ହଳଦୀ ପତ୍ର ଇଏ କରୁଛି। ଯେଉଁ ଗଛରେ ହେଇଥିଲା ନା, ତିନିଟା ଖଣ୍ଡେ ପତ୍ର ହେଇଛି, ତ କାଟି ନେଇ ଆସିବି। ତ ଅଷ୍ଟମୀରେ ତ ହଳଦୀ ପତ୍ର ପିଠା ନିହାତି ଖାଇବା ଦରକାର। ଏଣ୍ଡୁରି ଯେଉଁ ହେବ, ହଳଦୀ ପତ୍ରରେ ବନିବ, ନହେଲେ କଦଳୀ ପତ୍ରରେ ବନେଇ ପାରିବେ। କାରଣ ମୁଁ ଯାହା ଗଛ ଲଗେଇ ଦେଇଥିଲି, ତ ହଳଦୀ ପତ୍ରରେ କରିବି। ତ ଏଇଠି ଅଛି, ମୁଁ କାଟି ନେଇଯିବି। ତିନିଟା ଯାଉ ହେଇଯାଇଛି। ତଳ ପତ୍ର ଗୁଡ଼ା ଇଏ ହେଇଯାଇଛି, ଏଇଟା ଖରାପ ହେଇଯାଇଛି। ଏଇ ତିନିଟା ଭଲ ଅଛି, ତ ଏଇ ତିନିଟା ମୁଁ କାଟି ନେଇଯିବି। ଧର ଗଲା, ଏଇଠୁ କାଟିଦେବା। ଟିକେ ପାଚି ଗଲାଣି ପତ୍ର ଗୁଡ଼ା। ତାକୁ ବଢ଼ିଆ ସେ ଧୋଇଦେବା ଭଲ କରି। ବଢ଼ିଆ ସେ ଆକୁ ଧୋଇକିରି ରଖିଦେଲି। ତ ଆଣ ବାଟିକି ରାତିରେ ରଖିଦେଇଥିଲି, ଏ ବିରି ସୁଜି ତ ବାଟିକି ରଖିଦେଇଥିଲି। ବଢ଼ିଆ ସେ ଫୁଲି ଯାଇଛି। ତ ଆକୁ ଖାଲି ଲୁଣ ପକେଇ ଗୋଳା ହେବ। ଏବେ ମୁଁ ପୁର ବି ଭାଜିକି ରଖିଦେଇଥିଲି। ତ ଇଏ ହେଉଛି ନଡ଼ିଆ ପୁର, ନଡ଼ିଆ, କିସମିସ୍ ଆ ଦେହରେ ପଡ଼ିଛି। ଗୁଡ଼ରେ ଭାଜିକି ଗୁଜୁରାତି ହେରିକା ଦେଇକି ଆକୁ ରଖିଦେଇଥିଲି। ତ କାରଣ ଟିକେ ମାନେ ସକାଳୁ ଡେରି ହେବ ବୋଲି ଜଲ୍ଦି ସେ ସକାଳୁ ସକାଳୁ ବନେଇବା ପାଇଁ ଫଟାଫଟ ତ ହେଇଗଲା। ତ ଏଥିରେ ଟିକେ ଲୁଣ ମିଶେଇବି ଆ ଦେହରେ। ଥାଳିଟା ରଖିଦେଇଥିଲି, କାରଣ ଫୁଲିକିରି ଆଣ ବାହାରେ ପଡ଼ିଯିବ ବୋଲି।
ବସେଇ ନେଲି। ତ ଇଏ ତାର ହବା ଭିତରେ ହଳଦୀ ପତ୍ର ପିଠା ତ ମୋର ହେଇଗଲା, ଏଣ୍ଡୁରି ପୁରା ବଢ଼ିଆ ସେ ବନିଗଲା। ତ ଇଏ ରଖିଦେବି ଥଣ୍ଡା ହେବା ପାଇଁ। ଯାଉଛି ଠାକୁର ହେରିକା ପୂଜା କରିନି, ପୂଜା କରିନେବି। ମୋର ଆଜି ଫୁଲ ନାହିଁ, ବେଳାବେଳି ସକାଳୁ କିଏ ଫୁଲ କାଲି ଆଣିଥିଲେ ହେଇଥାନ୍ତା, ନାହିଁ, ଗଛରେ ବି ଫୁଟିନି। ତ ମୋ ପୂଜା ସଇଲା, ମୁଁ ଏଠି ନିଜ ପକେଇ ଦେଇଛି। ଗେଲା ଗାଧେଇ ସାରିଲାଣି, ତାର ସଜ ହେବା ପାଇଁ ସବୁ ରଙ୍ଗ ଫଙ୍ଗ ସବୁ ଏଇଠି ନେଇଯାଇଛି। ତ ତା ଡ୍ରେସ୍ ଏଇଠି ଅଛି, ତାକୁ ଆଗେ ପିନ୍ଧେଇ ଦିଏ। ତାର କେଉଁ ଡ୍ରେସ୍ ହେଇଛି ମୁଁ ଦେଖେଇ ଦେଉଛି। ପ୍ୟାଣ୍ଟ ଇଏ ଦୁଇଟା ଛୋଟ ଛୋଟ ପ୍ୟାଣ୍ଟ ଆଇଛି। ତ ଇଏ ତା ଟପ୍ଟା, ତାକୁ ପିନ୍ଧେଇକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଗେହ୍ଲା ଡ୍ରେସ୍ ପିନ୍ଧିଦେଲା ତାର। ଏଇଟା ତ ପାପା ଆଣିଛନ୍ତି, ଟିକେ ଢିଲା ହେଉଛି, ତାକୁ ଚଳିବ ଟିକେ, କାରଣ ଛୋଟ ହେଇଗଲାଣି, ସବୁ ଡ୍ରେସ୍ ତାର ଛୋଟ ହେଇଗଲାଣି। ତ ପ୍ୟାଣ୍ଟ ପିନ୍ଧି ବଇଛି, ତ ତାକୁ ମୁଁ ଏଇଖିଣି ସଜ କରିଦେବି। ଗେହ୍ଲା ଟିକେ ଏଇଖିଣି ସଜ ହେଇସାରିବ। ଅଳତା ସଜ ହେଇସାର, ଠିଆ ହେଲେ ଲଗେଇବ। ଗେହ୍ଲା ଚୁଟି ବାନ୍ଧି ଦେଇଛି, ସଜ ହେଇଗଲା ଗେହ୍ଲା। ତା ଏଇଠି ଷ୍ଟୋନ୍ ତଳେ ବ୍ଲାକ୍ ଦେଇଦେଲି, କାରଣ ବ୍ଲାକ୍ ଡ୍ରେସ୍ ପିନ୍ଧିଛି ଆଜି। ତ ଦୁଇଟା ଚୁଡ଼ିଆ ବାନ୍ଧି ଦେଇଛି ତାର, ଛୋଟ ଛୋଟ ଚୁଡ଼ି। କେମିତି ଦେଖାଯାଉଛି ଗେହ୍ଲା ଦେଖିବା, ଲାଇଟ୍ ପଡ଼ୁନି ଠିକ୍ସେ। ତ ଗେହ୍ଲାର ରଙ୍ଗ ଲଗା ସଇଲା, ନେଲ୍ ପଲିସ୍ ତାକୁ ଲଗେଇ ଦେଇଥିଲି ଆଗରୁ। ତ ରଙ୍ଗ ଲଗା ସଇଲା, ଗେହ୍ଲା ପୁରା ରେଡ଼ି। ଅନା ମତେ ଅନା, ହସ। ଏବେ ଅନେଇ ଗଲା ଗେହ୍ଲା। ମୁଁ ଯାଉଛି ଠାକୁର ଦର୍ଶନ କରିବାକୁ। ଚାଲ, ମାସ୍କ ପିନ୍ଧିଦେଲା ଗଲା, ଅଫିସ୍ ହେଇଛି ନା, ମୁଁ ଯାଉଛି ଠାକୁର ଦର୍ଶନ କରିକି। ତମ ଜୋତା ପିନ୍ଧ।
ମୋ ପାଇଁ ତମେ ଦେଇଛ ମୋ ପଇସା ପକେଇବେ ନା, ତମକୁ ଦେବି 1000 ଟଙ୍କା। ମୁଁ
କବାଟ ଦେଇଦେବ। ଚାଲ। ସେ ଠିଆ ହେଲୁ, ଠିଆ ହେଲୁ। ଜୋତା ହେଲା, ଜୋତା ହେଲା। କାମ କର, ମୁଣ୍ଡ ମାରିକି ଏଇଠି ମୁଣ୍ଡ ଲଗେଇକି ସବୁ। ତମ ହାତ ଏ ନ କର। କର। ନମ କର ଦିଟା। ଚାଲ, ହାତ ହାତ ପୁରା କାମ ଖାଇ।
ନଅ। ନମ କରିଦେ। ଏଠି ଏଠି ଲାଗେ ନାହିଁ। ଭାଙ୍ଗିଯିବ ତାଇ।
ମାଙ୍କୁ ଦର୍ଶନ କରି ପଳେଇ ଆସିଲୁ। ଏବେ ଯାଉଛୁ ଆମେ ଗୋଟେ ବିଠଲ ଠାକୁରଙ୍କ ମନ୍ଦିରକୁ। ମୁଁ କେବେ ଆସିନଥିଲି, ପୁରା ରୁମ୍ ପାଖରେ ଅଛି। ତ ପାପା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ତ ସିଏ ଆସିନଥିଲେ। ତ ଆମେ ବେଳାବେଳି ଉଠିକି ପଳେଇ ଆସିଛି ମୁଁ ପିଠା ଏକା ସବୁ ସାରିକିରି। ତ ଇଏ ହେଉଛନ୍ତି ଠାକୁରଙ୍କ ଯେଉଁ ଭିତରକୁ ଯିବା ପାଇଁ ଇଏ, କାରଣ କାର୍ତ୍ତିକ ପୁନେଇ ଥିଲା, ତ କାର୍ତ୍ତିକ ମାସ ପାଇଁ ପୁରା ବଢ଼ିଆ ସେ ସଜେଇଛନ୍ତି ଠାକୁରଙ୍କୁ। କିନ୍ତୁ ଏ ମନ୍ଦିରରେ ମୁଁ କେଉଁଠି ବି ଦେଖିନଥିଲି। ସବୁ ଠାକୁର ମୂର୍ତ୍ତି କଳା କଳା, ସବୁ ମୂର୍ତ୍ତି ଠାକୁରଙ୍କର କଳା। ହନୁମାନ ଦି ଗଲାବେଳକୁ ସାଇଡ଼ରେ ଦି ହନୁମାନ ଅଛନ୍ତି ଦୁଆର ବନ୍ଧ ସାଇଡ଼କି କଳା ମୂର୍ତ୍ତି। ମୁଁ ହନୁମାନ ଠାକୁରଙ୍କୁ କେବେ କଳା ମୂର୍ତ୍ତି ଦେଖିନଥିଲି। ଗୋଟେ ଗରୁଡ଼ ହନୁମାନ ଅଛନ୍ତି ଆଉ ଗୋଟେ ହନୁମାନ ଅଛନ୍ତି। ମାଆଙ୍କ ଯେମିତି ବିଠଲ ଠାକୁର ସିଏ ତ କଳା, ଆଉ ମାଆଙ୍କ ମୂର୍ତ୍ତି ବି କଳା। ଶିବାଜୀଙ୍କ ଗୋଟେ ବଡ଼ ମୂର୍ତ୍ତି ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ, ଆପଣମାନେ ଦେଖିନେବେ।
ମହାବୀର ଉପରେ ନମ କର। ଏପଟେ। ନମ କର। ଗାଜି ମହାରାଜ। ଠିଆ ହେଲୁ ଏଇଠି, ଠିଆ ହେଲୁ। ଏଇଠି ନମ କର। ଏଇଠି ଗାଡ଼ି। ଚାଲ। ନମ କରି ଯାଅ, ଏ ନମ କରି ଯାଅ ଠାକୁର। ଚାଲ।
ମୋର ଠାକୁର ଦର୍ଶନ କରି ଆସିଲୁ। ଅଷ୍ଟମୀରେ ବଢ଼ିଆ ସେ ଠାକୁର ଦର୍ଶନ କରିଦେଲୁ। ଗେଲା ଖାଇନି। ଗେଲା ବି ବାଟରେ ଆସିଲା ବେଳେ ଗଳି ପଡ଼ିଲା, ତା କେତେ ପେଣ୍ଟ ଫାଟିଗଲା। ପଇସା ଆଣିଥିଲା, ମୋତେ କହିଲି, ମୁଁ କହିଲି ମୋତେ ଦିଅ ପଇସା, ମୁଁ ଇଏ ଧରିବି ପକେଇବି ଠାକୁରଙ୍କ ପାଖରେ। ଗେଲା ତାର ଧରିକି ଆଣିଥିଲା, ଏକାଥରେ ଝୁଣ୍ଟିଲା, ଏକାଥରେ ପଇସା କେଉଁଠି ହଜିଗଲା ତାର। ସିଏ ଆଉ ପକେଇଲେନି, କେଉଁଠି ହଜିଦେଲା। ହାତ ପୁରା କାଦୁଅ ହେଇଯାଇଥିଲା ଗେଲାର, ପେଣ୍ଟ ବି ଫାଟିଗଲା, ନୂଆ ପେଣ୍ଟ ଗେଲାର ଫାଟିଗଲା। ସେଇଠୁ ପଇଲା, ମୁଁ ତାକୁ ଝାଡ଼ିକିରି ଆଣିକି ଆଇଲି। ଉପରକୁ ଅନେଇକି ସବୁବେଳେ ଆଉଛି। ତ ଠାକୁର ଦର୍ଶନ ଆମର ହେଇଗଲା, ଏବେ ଘରକୁ ଯାଉଛୁ, ଖାଇବୁ। ତ ଗେଲା ଖାଇନି, ତାକୁ ଖୁଆଇବି। ତ ବାପାଙ୍କ ଦେହ ଭଲ ନାହିଁ, ସିଏ ଖାଇବେ, ବ୍ରସ୍ କରିନାହାନ୍ତି, କିଛି କରିନାହାନ୍ତି। ତ ଯାଉଛୁ ଘରକୁ।
ମନ୍ଦିରରୁ ଆସିକି ଏଇକିଣି ପତର ପିଠା, ହଳଦୀ ପତ୍ର ପିଠା ଖାଇବ। ଛଡ଼ା ସେମିତି କେମିତି ଲାଗୁଛି? ହଳଦୀ ପତ୍ର ବାସ୍ନା ବଢ଼ିଆ ହବ। ଏମିତି ଛଡ଼ାଅ, ଖାଅ। ଇ କି ପିଠା? ଏଣ୍ଡୁରି।
ଏଣ୍ଡୁରି, ଏଣ୍ଡୁରି, ଏଣ୍ଡୁରି ଏମିତି କରନ୍ତି।
ଖା। ପୁର ପଇଛି ତା ଭିତରେ, ଏଇ ପୁର।
ମୁଁ ଖାଏ ମାମା, ପାଣି ପିଇ।
ପିଉନ ପାଣି।
ମମି।
ହଁ।
ଏଣ୍ଡୁରି ପିଠା ଏମିତି ବନାନ୍ତି ମମି, ତମେ ଜାଣିନ?
ଖା।
ଠିକ ମାମା।
ଏ ଖାଇ, ଇଟଲି ବି ଖା। ଏ ଖା, ଚୋପା ଚଳେଇଛି, ଏ ଖା।
ନା, ମୁଁ ଏଇଟା ଚୋପା।
ସବୁ ଖାଇବ। ଆସ ଖାଇବ ବାବୁ। ହେଲା ପାଇଁ ସ୍ପେଶାଲ ଲସି ବନଉଛି ଘରେ। ଦହି, ଏଠି ଚିନି ପକେଇ ଦେଇଛି, ତାକୁ ଟିକେ ଫେଣ୍ଟି ଦେବି। ଚିନିଟା ମେଲ୍ଟ ହେଇଗଲା ପରେ ଆଧିଆ ଆଉ ଟିକେ ପାଣି ମିଶିବ।
ଇଏ ହଉଛି ମୋ ପାଇଁ, ଇଏ ମୋ ପାଇଁ ବଡ଼, ବାପା ଛୋଟ, ମୁଁ ଛୋଟ, ବି ଛୋଟ।
ତ ଚିନି ଭଲକିରି ଗୋଳେଇ ଦେଲି, ତା ଦେହରେ ନଡ଼ିଆ କୋରା ଦେଇ ଦେଉଛି।
ମୁଁ ବେଶୀ ଖାଇପାରିବିନି।
ତୁ ବେଶୀ ଖାଇପାରିବୁନି?
ମତେ ବେଶୀ କାହିଁ ଦଉଛୁ?
ମମି ଖାଇବ, ପାପା ଖାଇବ।
ମୋର।
ଗେଲା ଖାଲି ଅନେଇବ।
ନା।
ଖାଇବ। ସେଇଠୁ ଟିକେ ତା ଦେହରେ ଡ୍ରାଏ ଫ୍ରୁଟ୍ସ, ତା ଦେହରେ ଟିକେ କିସିମିସି।
ମୁଁ ଖାଇଛି।
ରହ, ଏବେ ନୁହଁ, ଖାଇସାରିଲା ପରେ।
ସି ପାପା ନୁହଁ, ପାପର ଏଇଆ।
ବନିଗଲା ଆମର ଗେହ୍ଲାର ଲସି। ଦେଖ, ଗୋଟା ପିଲାର କେମିତି ଚୁଟି ହେଇଛି, ଦେଖ, ସମସ୍ତଙ୍କୁ ଦେଖା। ଦେଖ କେମିତି ହେଇଛି ତା ଚୁଟି।
ସୁନ୍ଦର।
କୋଉଠି ସୁନ୍ଦର ଦେଖାଯାଉଛି ଚୁଟି ଉପାରି ଉପୁରି। କିଏ ଖାଇବ, କିଏ ଖାଇବ? କେମିତି ଲାଗୁଛି? ମମି ଟିକେ ଖାଇବନି?
ମୁଁ ଟିକେ ଚାମ ଦଉନ, ମତେ ଟିକେ ଚାମ ଦଉନା।
ହୁଁ।
ତମେ ପୁରା ବହୁତ ଖାଇଦେବ।
ହୁଁ।
ପାପା, ପାପା, ଟିକେ ଚାମ ଦଉନ।
ଖାଇବା ଆସୁନା। ଦହିଟା ଭଲ ନା, ପେଟ ଥଣ୍ଡା ହେଇଯିବ। ବହିବ। ଗେଲା ଏଠି ଶୋଇ ପଡିଛି, ଉଠୁନି, ସନ୍ଧ୍ୟା ହେଇଗଲାଣି। ଉଠ। ଓ ଉଠୁ ନୁ ଉ।
ଆଳୁ କଷା, ତା ଦେହରେ ଟିକେ ମିକ୍ସଚର୍, ପିଆଜ, ଧନିଆ ପତ୍ର, କାକୁଡ଼ି, ଟମାଟର ସସ୍ ପକାଇ ଦେଇଛି। ଆଉ ଇଏ ତ ଆମେ ଇଟିଲି ସକାଳେ କରିଥିଲୁ, କାରଣ ସରେଇବାକୁ ପଡ଼ିବ, ବହୁତ ସାରା ରହିଯାଇଛି। ତ କହିଲି ଏମିତି କରି ଖାଇଦେବୁ ଗେଲାର ମୋର। ଆଉ ର ତାତିଛି।
अरे, तुम ये क्या बोल रही हो? मैं और मेरी फिल्म दोनों ए सर्टिफिकेट नहीं है।
ଖାଇ ଦେଖିକି ନା ଫୁଙ୍କିକି ତାତିଛି।
ओके, ठीक है।
ତ ଗେଲା ହେଇକିନି ଖାଇବ, ତାତିଛି। ତ ଏବେ ଆମେ ଇଟିଲି ଖାଇବୁ, ଇଟିଲି ତରକାରୀ ବେଲା ଖାଉଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ, ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପ୍ରଥମାଷ୍ଟମୀ ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଦେଖା ହେବ ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ, ବାଏ ବାଏ।